ଚନ୍ଦ୍ରରେ ତିଆରି ହେଲା ଘର। ନାସା ରଚିଲା ବଡ଼ ଇତିହାସ। ଭାରତକୁ ନାସା ବି ଚନ୍ଦ୍ରକୁ କଲା ନିମନ୍ତ୍ରଣ। ଚନ୍ଦ୍ରରେ ମାନବ ଉପସ୍ଥିତିକୁ ଆହୁରି ବ୍ୟାପକ କରିବା ଲକ୍ଷ୍ୟରେ ନାସାର ମହତ୍ୱାକାଂକ୍ଷୀ ମୁନ୍ ବେସ୍ କାର୍ଯ୍ୟକ୍ରମରେ ସାମିଲ ହେବ ଭାରତ। ଏଥିପାଇଁ ଭାରତକୁ ଔପଚାରିକ ଭାବେ ନିମନ୍ତ୍ରଣ କରିଛି ଆମେରିକାର ମହାକାଶ ଗବେଷଣା ସଂସ୍ଥା ନାସା। ଅଗଷ୍ଟ 5 ଓ 6 ତାରିଖରେ ବାଙ୍ଗାଲୁରୁରେ ଅନୁଷ୍ଠିତ ଭାରତ ଆମେରିକା ସିଭିଲ ସ୍ପେସ୍ ଯୁଗ୍ମ କାର୍ଯ୍ୟକାରୀ ଗୋଷ୍ଠୀ ଅର୍ଥାତ୍ CSJWGର ନବମ ବୈଠକରେ ନାସା ପକ୍ଷରୁ ଭାରତୀୟ ମହାକାଶ ଗବେଷଣା ସଂସ୍ଥା ଇସ୍ରୋକୁ ଏହି ନିମନ୍ତ୍ରଣ ଦିଆଯାଇଛି। ନାସାର ଆର୍ଟେମିସ୍ ଆକର୍ଡସ୍ ଅଧୀନରେ ଚନ୍ଦ୍ରରେ ଦୀର୍ଘ ମିଆଦୀ ମାନବ ଉପସ୍ଥିତି ପାଇଁ ମୁନ୍ ବେସ୍ କାର୍ଯ୍ୟକ୍ରମ ଏକ ବଡ଼ ପଦକ୍ଷେପ। ଏଥିରେ ବିଭିନ୍ନ ଦେଶ ଓ ମହାକାଶ ସଂସ୍ଥାର ସହଯୋଗରେ ଚନ୍ଦ୍ର ଅନ୍ୱେଷଣ, ବୈଜ୍ଞାନିକ ଗବେଷଣା ଏବଂ ଭବିଷ୍ୟତରେ ଚନ୍ଦ୍ରରେ ମାନବ କାର୍ଯ୍ୟକଳାପ ପାଇଁ ଆବଶ୍ୟକୀୟ ଭିତ୍ତିଭୂମି ବିକାଶର ଯୋଜନା ରହିଛି। ନାସାର ଏହି ନିମନ୍ତ୍ରଣ ଭାରତ ଆମେରିକା ମହାକାଶ ସହଯୋଗକୁ ଆହୁରି ମଜବୁତ କରିବା ସହ ଚନ୍ଦ୍ର ଅନ୍ୱେଷଣ କ୍ଷେତ୍ରରେ ଇସ୍ରୋ ପାଇଁ ନୂଆ ସୁଯୋଗ ଖୋଲି ଦେଇପାରେ। ଚନ୍ଦ୍ରରେ କେବଳ ମହାକାଶଚାରୀ ପଠାଇବା ନୁହେଁ, ଦୀର୍ଘ ସମୟ ଧରି ମଣିଷ ରହିପାରିବା ଭଳି ଭିତ୍ତିଭୂମି ନିର୍ମାଣ କରିବା ନାସାର ଲକ୍ଷ୍ୟ। ତେବେ ଏହି ପ୍ରକଳ୍ପରେ ଭାରତର ନିର୍ଦ୍ଦିଷ୍ଟ ଭୂମିକା କ'ଣ ରହିବ ତା ଏପର୍ଯ୍ୟନ୍ତ ସ୍ଥିର ହୋଇନାହିଁ। ନାସାର ପ୍ରସ୍ତାବିତ ମୁନ୍ ବେସ୍ ପ୍ରୋଗ୍ରାମ ଅଧୀନରେ ଚନ୍ଦ୍ରର ଦକ୍ଷିଣ ମେରୁ ନିକଟରେ ପର୍ଯ୍ୟାୟକ୍ରମେ ମାନବ ଉପସ୍ଥିତି ପାଇଁ ଭିତ୍ତିଭୂମି ଗଢ଼ାଯିବ। ଏଥିରେ ରୋବୋଟିକ୍ ମିଶନ, ମାନବ ଅବତରଣ, ବାଣିଜ୍ୟିକ ଲ୍ୟାଣ୍ଡର, ରୋଭର, ବିଦ୍ୟୁତ୍ ବ୍ୟବସ୍ଥା, ଯୋଗାଯୋଗ ଭିତ୍ତିଭୂମି ଓ ପରବର୍ତ୍ତୀ ସମୟରେ ମଣିଷ ରହିବା ଯୋଗ୍ୟ ବସତି ନିର୍ମାଣ ହେବ। ପ୍ରଥମ ପର୍ଯ୍ୟାୟରେ ପ୍ରାୟ 2028-29 ପର୍ଯ୍ୟନ୍ତ ଚନ୍ଦ୍ରର ଦକ୍ଷିଣ ମେରୁର ପରିବେଶ, ଭୂପୃଷ୍ଠ ଓ ସମ୍ଭାବ୍ୟ ସମ୍ପଦ ଅଧ୍ୟୟନ କରାଯିବ। ରୋବୋଟିକ୍ ଲ୍ୟାଣ୍ଡର ଓ ରୋଭର ମାଧ୍ୟମରେ ବିଦ୍ୟୁତ୍, ଯୋଗାଯୋଗ, ଯାତାୟାତ ଓ ନେଭିଗେସନ ପ୍ରଯୁକ୍ତିର ପରୀକ୍ଷଣ ହେବ। 2029ରୁ 2032 ମଧ୍ୟରେ ପ୍ରେସରାଇଜ୍ଡ ମଡ୍ୟୁଲ, ଅଧିକ କ୍ଷମତାର ବିଦ୍ୟୁତ୍ ଓ ଲାଇଫ୍ ସପୋର୍ଟ ସିଷ୍ଟମ ଭଳି ପ୍ରାରମ୍ଭିକ ଭିତ୍ତିଭୂମି ସ୍ଥାପନର ଯୋଜନା ରହିଛି। ଜାପାନର ଦୁଇ ଜଣ ମହାକାଶଚାରୀ ଦୀର୍ଘ ସମୟ ଧରି ଚନ୍ଦ୍ରପୃଷ୍ଠରେ ଯାତାୟାତ କରି କାମ କରିବା ଭଳି ଏକ ପ୍ରେସରାଇଜ୍ଡ ରୋଭର ଯୋଗାଇ ଦେବାକୁ ରିପୋର୍ଟରେ କୁହାଯାଇଛି। ଚନ୍ଦ୍ରର ଦକ୍ଷିଣ ମେରୁକୁ ବାଛିବା ପଛରେ ରହିଛି ଜଳ ବରଫ ଓ ସୂର୍ଯ୍ୟାଲୋକ। ଦକ୍ଷିଣ ମେରୁର କିଛି ଗାତରେ ସବୁବେଳେ ଛାଇ ରହୁଥିବାରୁ ସେଠାରେ କୋଟି କୋଟି ବର୍ଷ ଧରି ଜଳ ବରଫ ରହିଥିବା ସମ୍ଭାବନା ରହିଛି। ଏହି ବରଫରୁ ପାଣି ସହ ହାଇଡ୍ରୋଜେନ୍ ଓ ଅକ୍ସିଜେନ୍ ମିଳିପାରେ, ଯାହା ଭବିଷ୍ୟତରେ ଜୀବନ ରକ୍ଷା ବ୍ୟବସ୍ଥା ଏବଂ ରକେଟ୍ ଇନ୍ଧନରେ ବ୍ୟବହାର ହୋଇପାରେ। ସେହିପରି କିଛି ଉଚ୍ଚ ସ୍ଥାନରେ ଦୀର୍ଘ ସମୟ ଧରି ସୂର୍ଯ୍ୟାଲୋକ ମିଳୁଥିବାରୁ ସୌରଶକ୍ତି ଉତ୍ପାଦନର ସୁଯୋଗ ମଧ୍ୟ ରହିଛି। ତେବେ ଦକ୍ଷିଣ ମେରୁରେ ଘାଟି ନିର୍ମାଣ ସହଜ ନୁହେଁ। ଗଭୀର ଛାଇ, ତୀବ୍ର ଢାଲ, ବଡ଼ ପଥର ଏବଂ ଅତ୍ୟଧିକ ତାପମାତ୍ରା ପରିବର୍ତ୍ତନ ଯୋଗୁଁ ଲ୍ୟାଣ୍ଡିଂ ଓ ରୋଭର ଚଳାଚଳ କଷ୍ଟକର। ଚନ୍ଦ୍ର ଧୂଳି ମଧ୍ୟ ଯନ୍ତ୍ରପାତି, ସିଲ୍, ଅପ୍ଟିକେସନ ଓ ସୋଲାର ପ୍ୟାନେଲ ପାଇଁ ବଡ଼ ଚ୍ୟାଲେଞ୍ଜ।